ମୁଇଁ ହରିବଂଶ ଭାଇର ପୁଅ ଆଜ୍ଞା।
ହଁ, ବସ।
ତ ଏନୁ ମୋର ବାପା ପହଲା ଶିକ୍ଷକ ଥିଲେ ନା ଆଜ୍ଞା?
ପହଲା।
ପହଲା ଶିକ୍ଷକ ଥିଲେ। ସେତେବେଳେ ଶିଶୁ ଶ୍ରେଣୀ ଥିଲା।
ହଁ, ଇଏ ପହଲା ହେଲା।
ପହଲା ହେଲା। ଆପଣଙ୍କର ବାପା ନ କିଛି ବଡ଼?
ହଁ, ବଡ଼।
ଆଜ୍ଞା, କେତେ ବରଷ ହେଲା ଆପଣଙ୍କୁ?
ବରଷ ଟିକେ ଚାରିରେ ବଡ଼ ହେଇଥିବି।
ବଡ଼ ହେଇଥିବେ, ହଁ। ଏଟା ଆପଣଙ୍କୁ ଦୁଇ କମ୍ 100 ବର୍ଷ ହେଲା।
ହଁ।
ଦୁଇ ହେଇଯିବା ତାହେଲେ 100 କମ୍।
ଏଇଟା ଏତେ ଆରମ୍ଭ ହେଲା।
ଆଜ୍ଞା।
ଇ ବରଷ 26 ଗଲେ তেতিয়া।
ଆମେ ଯେତେବେଳେ ପ୍ରଥମ ଶ୍ରେଣୀ ପଢୁଥିଲୁ, ମୋର ମନେ ଅଛି, ପ୍ରଫୁଲ୍ଲ ଭାଇକେ କହୁଥିଲି ଯେ ଆପଣଙ୍କର ସେ ମୋଟର ସାଇକେଲ ଦେଖିଛୁ ଯେ କାହାକେ ମନା ନାଇଁ କରୁନ୍, ଆପଣ ଜୁହାରଟେ କରୁନ୍, ଆପଣଙ୍କର ହାତ ଟେକବାର ଲାଗି ବି ସମୟ ଅଭାବ।
ଅଛେ।
ଛେଲିଆ, ହଁ, ଛେଲିଆ ବହି ନିକେ ଯାନ୍, ହାରଧନ ଗନ୍ତିଆ ସାଙ୍ଗେ ଭେଟ କରନ୍, ଯେ ଛୋଟ ଛୁଆଟେ ବି ଜୁହାର କଲେ, ଗଣ୍ଡା ଘୁଷିଆଟେ ବି ଜୁହାର କଲେ, ହାତ ଟେକନ୍। ଆଜକାଲ ଯେନ୍ଟା କି ଜୁହାର ଟେ କଲେ ଅଫିସର ମାନେ ବି ହେଲେ ବି ମୁଡ୍ ଟିକେ ବି ଗାଡ଼ବାର୍ ଲାଗି ସେମାନେ ନାଇଁ ଚାହବାର୍। ଜୁହାର ଟିକେ ଆଗ୍ରହର ସହିତ କଲେ ବି ମୁଡ୍ ଟିକେ ବି ଦେଖ ନ ମହାନୁବାବୁ ନାଇଁ ଶୁଣ। କିନ୍ତୁ ଆଗଲି ଯେ ହଁ, ମୂର୍ଖାମି।
ସେଟା ମୂର୍ଖାମି।
ଦେଖ ନା, ବଡ଼ ଲୋକ ବି ଜୁହାର କଲେ ବି ଆଜକାଲ ନାଇଁ ଟେକନ୍। କିନ୍ତୁ ସେ ସମୟରେ ଆଜ୍ଞା ଆବାଳ ବୃଦ୍ଧ ବନିତା ସମସ୍ତେ ଜୁହାର କରୁଥିଲେ ଗାଁରେ ମୁର୍ସାନୁ ଆଜ୍ଞାଙ୍କର ଉସ୍ତାଦ ନେ।
ସେ ମୂର୍ଷାରେ।
ହଁ, ଆଉ ସାଧାରଣ ଶିବାଜଳ ଟିକେ ଦେଲେ ସମଗ୍ର ବେମାର
ଛାଡ଼ି ଯାଉଥିଲା।
ଛାଡ଼ି ଯାଉଥିଲା। ତ ଇନୁ ମୋର ବାପା ପହଲା ଶିକ୍ଷକ ଥିଲେ।
ପହଲା, ହଁ।
ସେଥିରେ ଗୋଟେ ବରଗଛଟେ ଥିଲା ସେ ପାଖେ।
ହଁ, କିଏ ଏରିଆ ନାଇଁ ନେଇ। ଗୌତିଆ ମାନେ ଥିଲେ ଯେ ବି ଆମର ମିଟିଂ କଲେ ବି କିଏ ଏରିଆ ନାଇଁ ଦେଲେ ସ୍କୁଲ ଲାଗି।
ହଁ ଆଜ୍ଞା। ଆଜ୍ଞା,
ଯେ ସେ ଗଣା ଭୋଇ ଗୋଟେ ସମ୍ରାଟ ଦେଲା ଦାନ।
ଆଜ୍ଞା, ହଁ, ଭୋଇଟେ ଦେଇଥିଲା, ହଁ, ବାସ୍ ବାସ୍, ହଁ। ସେ ସମୟରେ ଇନୁ ଏ ଏରିଆରେ ତନେ ପହଲା ଜାମଛାପର, ଦମକିପାଲି, ଦୁଆନପାଲି କେନ୍ସିନ ସ୍କୁଲ ନାଇଁ।
କାହିଁ ନାଇଁ।
କାହିଁ ନାଇଁ, ଜାମଝାପର ପହଲା କରି ହେଲା। ଆଉ ଖରମୁରାର ଖରମୁରାର 3 ତକ ଥିଲା, ବାକି 4, 5 ମେଘ, ନିତିଆ, ସରକଣା ପଢି ଯାଉଥିଲେ ସବ।
ଖରମୁରା ନଥିଲା।
ଶାନ୍ତି ଗନ୍ତିଆ, ଶାନ୍ତି ଗନ୍ତିଆ, ଲୁଚେ ଗନ୍ତିଆ, ସରକଣ୍ଡା ସବ ପଢି ଯାଉଥିଲେ।
ଶାନ୍ତି।
ନାଇଁ, ଚାହା ପିଇଲୁ ନା ବାବୁ, ନାଇଁ ଲାଗେ, ପିଇଲୁ ନା, ପିଇଲୁ ନା। ହଁ। ଏଟା ଇ।